Ethics and Values third semester most successful selected question ଆଉ ଆନ୍ସରକୁ ବର୍ତ୍ତମାନ ଆମେମାନେ କରିବା ପାଇଁ ଯାଉଛୁ। ତ ଚ୍ୟାନେଲରେ ଆମର ପ୍ରଥମ ଥର ଯଦି ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ନା ଆମର, ସର୍ବପ୍ରଥମେ ଆପଣ ହିଁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଠିକ୍ ଅଛି। ଆଉ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛୁ, ତାହେଲେ ଭିଡ଼ିଓ ତଳ ପଟେ ଲିଙ୍କ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ନେମ୍ ଅଲଗା ଅଛି, @preplearn1 search କରିବ, କିଛି ସ୍ପେସ୍ ଦେବନି। ଏଟ୍ the rate ଆମର @preplearn1 search କରିବ, କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି, ଟେଲିଗ୍ରାମ। ତାପରେ ଚାଲ, ଡେରି ନ କରିକି ଆମେ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1 ପଚାରିଛି, ବ୍ରାଉନ ସୁଗାର କେଉଁ ଧରଣର ଜାତୀୟ ନିଶା ଅଟେ ପଚାରିଛି। ତ ବ୍ରାଉନ ସୁଗାର ମେଥେରୋଡିନ୍ ଧରଣର ଗୋଟେ ଜାତୀୟ ନିଶା ଅଟେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, କୌଣସି ବ୍ୟକ୍ତି ମଦ ସହ କଣ ପାନ କଲେ ମୃତ୍ୟୁ ମୁଖରେ ପଡ଼ିଥାଏ? କଣ ଏମିତି ରହିଛି ଯେ ପାନ କଲେ ମୃତ୍ୟୁ ମୁଖରେ ପଡ଼ିଥାଏ? ତାହେଲେ କଣ କରିବ? ବାର୍ବିଚୁରେଟ କରିବ। କଣ କରିବ? ବାର୍ବିଚୁରେଟ। ବାର୍ବିଚୁରେଟଟା ପୁଣି କଣ? ବାର୍ବିଚୁରେଟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଯଦି ଜାଣିଛ ତାହେଲେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି। ତାପରେ କ୍ୱେଶ୍ଚନ ପଚାରିଛି ଯେ କେଉଁ ନିଶା ଦ୍ରବ୍ୟକୁ ଓପିଏଟ୍ ନାର୍କୋଟିକ୍ ଡ୍ରଗ୍ସ କୁହାଯାଏ ପଚାରିଛି। ତ କଣ କରିବ? ଅଫିମ ନିଶା ଦ୍ରବ୍ୟକୁ ଓପିଏଟ୍ ନାର୍କୋଟିକ୍ ଡ୍ରଗ୍ସ କୁହାଯାଏ। ଠିକ ଅଛି, ଓପିଏଟ୍ ନାର୍କୋଟିକ୍ ଡ୍ରଗ୍ସ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏଇଟା, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ହେରୋଇନ୍ କେଉଁ ନାମକ ଡ୍ରଗ୍ସ ଅଟେ? ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ହେରୋଇନ୍ ଏଇଟା ପପି ନାମକ ଡ୍ରଗ୍ସ ଅଟେ। ଠିକ ଅଛି, ପପି ନାମକ ଡ୍ରଗ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ନିଶା ସେବନ ଦ୍ୱାରା ବ୍ୟକ୍ତି ଶରୀରର ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଯାଇଥାଏ ପଚାରିଛି। ତ କେଉଁ ନିଶା ସେବନ କଲେ? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ଅନାବୋଲିକ ନିଶା ସେବନ ଦ୍ୱାରା ବ୍ୟକ୍ତି ଶରୀରର ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଯାଇଥାଏ। ତ ମନେ ରଖିବ, ଅନାବୋଲିକ ନିଶା ସେବନ ଦ୍ୱାରା, ଅନାବୋଲିକ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ମସିହା ଠାରୁ ଭାରତରେ ନିଶା ଦ୍ରବ୍ୟର ବଜାର ସୃଷ୍ଟି ହୋଇଛି ପଚାରିଛି। ତ 1980 ମସିହା ଠାରୁ, ଠିକ ଅଛି, ଭାରତରେ ନିଶା ଦ୍ରବ୍ୟର ବଜାର ସୃଷ୍ଟି ହୋଇଅଛି 1980। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ପଦାର୍ଥରୁ ହେରୋଇନ୍ ଡ୍ରଗ୍ସ ପ୍ରସ୍ତୁତ ହୋଇଥାଏ ପଚାରିଛି। କେଉଁ ପଦାର୍ଥରୁ ହେରୋଇନ୍ ଡ୍ରଗ୍ସ ପ୍ରସ୍ତୁତ ହୋଇଥାଏ? ତ କଣ କରିବ? ମର୍ଫିନ୍ ପଦାର୍ଥରୁ। ଠିକ ଅଛି, ମର୍ଫିନ୍ ପଦାର୍ଥରୁ ହେରୋଇନ୍ ଡ୍ରଗ୍ସ ପ୍ରସ୍ତୁତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିଙ୍କ ହୃତ୍ପିଣ୍ଡରେ କେଉଁ ଧରଣର କ୍ଷତି ଘଟିଥାଏ? ତାହେଲେ କଣ କରିବ? କେଉଁ ଧରଣର କ୍ଷତି ଘଟିଥାଏ? ତ ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିଙ୍କ ହୃତ୍ପିଣ୍ଡରେ ହୃଦଘାତ ଧରଣର କ୍ଷତି ଘଟିଥାଏ, ହୃଦଘାତ ହୋଇଥାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିର କେଉଁ ସ୍ପନ୍ଦନ ତୀବ୍ରତର ହୋଇଥାଏ ପଚାରିଛି। ତାହେଲେ କଣ କରିବ? ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିର ହୃଦସ୍ପନ୍ଦନ ତୀବ୍ରତର ହୋଇଥାଏ। ଠିକ ଅଛି, ହୃଦସ୍ପନ୍ଦନ। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ନିଶା ସେବନ ଦ୍ୱାରା ବ୍ୟକ୍ତି ବିଶେଷଙ୍କ ଦୃଷ୍ଟି ଶକ୍ତି ହ୍ରାସ ପାଇଥାଏ ପଚାରିଛି। କେଉଁ ନିଶା ସେବନ ଦ୍ୱାରା? ତାହେଲେ କଣ କହିବ? ମଦ୍ୟପାନ ନିଶା ସେବନ ଦ୍ୱାରା ବ୍ୟକ୍ତି ବିଶେଷଙ୍କ ଦୃଷ୍ଟି ଶକ୍ତି ହ୍ରାସ ପାଇଥାଏ, ଦେଖିବା ଶକ୍ତିଟା ଧୀରେ ଧୀରେ କମି ଯାଇଥାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ହେରୋଇନ୍ କେଉଁ ଧରଣର ନିଶାର ଏକ ଉଦାହରଣ ଅଟେ ପଚାରିଛି। ହେରୋଇନ୍ ଡ୍ରଗ୍ସ ଧରଣର ନିଶାର ଗୋଟିଏ ଉଦାହରଣ ଅଟେ ହେରୋଇନ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି। ନେକ୍ସଟ କ୍ୱେଶ୍ଚନ, ଯେକୌଣସି ଏକ ନିଶା ଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବାକୁ କଣ କୁହାଯାଏ? କଣ କୁହାଯାଏ? ନିଶାସକ୍ତତା କୁହାଯାଏ। ଠିକ ଅଛି, ମନେ ରଖିବ, ଯେକୌଣସି ଗୋଟିଏ ନିଶା ଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବାକୁ ଆମେ ନିଶାସକ୍ତତା ବୋଲି କହିବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ପଚାରିଛି? କେଉଁ ପଦାର୍ଥରୁ ଉତ୍ତେଜକ କୋକେନ ସଂଗୃହୀତ ହୋଇପାରିଥାଏ ପଚାରିଛି। କେଉଁ ପଦାର୍ଥରୁ? ତାହେଲେ କଣ କରିବ? ଏରିଥ୍ରୋସ୍କିଲିନ ପଦାର୍ଥ କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ଦିନଟିକୁ ଆନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସ ରୂପେ ପାଳନ କରାଯାଇଥାଏ? ତ ଡିସେମ୍ବର 1। ଠିକ ଅଛି, ଡିସେମ୍ବର 1, ଏହି ଦିନଟିକୁ ଆନ୍ତର୍ଜାତୀୟ ବିପକ୍ଷ ଦିବସ ରୂପେ ପାଳନ କରାଯାଇଥାଏ। ଆଉ ଆମର ଏଡ୍ସ ଦିବସ କେବେ ପାଳନ କରାଯାଇଥାଏ? ଡିସେମ୍ବର 1 ତାରିଖ ଦିନ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ନିଶା ଦ୍ରବ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ନିଶା ଦ୍ରବ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ।
କ'ଣ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ନିଶା ଦ୍ରବ୍ୟ ଗୁଡ଼ିକର ସର୍ବମୋଟ କେତୋଟି ଉତ୍ସ ରହିଛି? ତାହେଲେ କ'ଣ କରିବ? କେତୋଟି ସୋର୍ସ ରହିଛି ନିଶା ଦ୍ରବ୍ୟ ଗୁଡ଼ିକର ସର୍ବମୋଟ? ତ ପାଞ୍ଚ ଗୋଟିଏ ରହିଛି। କେତୋଟି ରହିଛି? ପାଞ୍ଚଟି। ତାପରେ କ୍ୱେଶ୍ଚନ ପଚାରିଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ନିଶା ସେବନ ଦ୍ୱାରା ଶରୀରର ଅସ୍ଥି ନଷ୍ଟ ହୋଇଥାଏ ପଚାରିଛି। ତାହେଲେ କ'ଣ କର? କୋକେନ। କୋକେନ ନିଶା ସେବନ ଦ୍ୱାରା ଶରୀରର ଅସ୍ଥି ନଷ୍ଟ ହୋଇଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ ନିଶା ଦ୍ରବ୍ୟ କେଉଁ ଧରଣର ପଦାର୍ଥ ଅଟେ? ନିଶା ଦ୍ରବ୍ୟ ରାସାୟନିକ ଧରଣର ପଦାର୍ଥ ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଆମକୁ ପଚାରିଛି ଯେ ଅଫିମ କେଉଁ ଧରଣର ନିଶାର ଉଦାହରଣ ଅଟେ? ଅଫିମ ଏଇଟା ଗୋଟେ ପ୍ରାକୃତିକ ଧରଣର ନିଶାର ଉଦାହରଣ ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିବ ଯେ ଆଲକୋହଲ ଯୁକ୍ତ ପାନୀୟର ଏକ ଉଦାହରଣ ଉଲ୍ଲେଖ କର ପଚାରିଛି। ଆଲକୋହଲ ଯୁକ୍ତ ପାନୀୟର ଗୋଟିଏ ଉଦାହରଣ ହେଉଛି ଇଥାଇଲ ଆଲକୋହଲ। ଠିକ ଅଛି। କ'ଣ କରିବ? Ethyl alcohol. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ? ବାଧ୍ୟତାମୂଳକ ମଦ୍ୟପାନକୁ ଡିପ୍ସୋମାନିଆ କୁହାଯାଏ। କ'ଣ କୁହାଯାଏ? ଡିପ୍ସୋମାନିଆ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଆମକୁ ପଚାରିବ ଯେ ବ୍ୟକ୍ତି ଶରୀରର କେଉଁ ଅଂଶ କୋକେନ ସେବନ ଦ୍ୱାରା କ୍ଷତି ପହଞ୍ଚାଇଥାଏ ପଚାରିଛି। ବ୍ୟକ୍ତି ଶରୀରର ମସ୍ତିଷ୍କ ଅଂଶ କୋକେନ ସେବନ ଦ୍ୱାରା କ୍ଷତି ପହଞ୍ଚାଇଥାଏ। ଠିକ ଅଛି। କେଉଁ ଅଂଶ କୋକେନ ସେବନ ଦ୍ୱାରା କ୍ଷତି ପହଞ୍ଚାଇଥାଏ ବ୍ୟକ୍ତି ଶରୀରର? ଠିକ ଅଛି, ମସ୍ତିଷ୍କ ଅଂଶ। ଠିକ ଅଛି। ମସ୍ତିଷ୍କ କେମିତି ଲାଗେ? ନିଶା ସେବନ କରିବା ଦ୍ୱାରା ମଣିଷର ମସ୍ତିଷ୍କ କେମିତି ଲାଗେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ ଅଛି। ବ୍ୟକ୍ତି ଶରୀରର ମସ୍ତିଷ୍କ ଅଂଶେ କୋକେନ ସେବନ ଦ୍ୱାରା କ୍ଷତି ପହଞ୍ଚାଇଥାଏ। ଠିକ ଅଛି। ତ ଯିଏ ନିଶା ସେବନ କରୁଛି, ମସ୍ତିଷ୍କକୁ କେମିତି ଲାଗୁଥିବ? କେମିତି ଲାଗୁଥିବ? ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ନିଶା ସେବନ ଅଭ୍ୟାସକୁ କେଉଁ ରୂପେ ଗ୍ରହଣ କରାଯାଇଛି ପଚାରିଛି। ନିଶା ସେବନ ଅଭ୍ୟାସକୁ ଗୋଟିଏ ବ୍ୟାଧି ରୋଗ ରୂପେ ଏଇଟା ଗ୍ରହଣ କରାଯାଇଛି। ତ ଗଞ୍ଜେଇ କେଉଁ ଧରଣର ଦ୍ରବ୍ୟ ଅଟେ? ଗଞ୍ଜେଇ ତ ସମସ୍ତେ କରୁଛନ୍ତି ବ୍ୟବହାର। ତ ଗଞ୍ଜେଇ କେଉଁ ଧରଣର ଦ୍ରବ୍ୟ ଅଟେ? ତ କ'ଣ କର? ଗଞ୍ଜେଇ ଗୋଟେ ନିଶା ଦ୍ରବ୍ୟ ଅଟେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ନିଶା ସେବନ ଜନିତ ସଡ଼କ ସୁରକ୍ଷା କ'ଣ ଲେଖା ହେଇଛି? ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାର ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି ପଚାରିଛି। ତ କ'ଣ କରିବ? 29 ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି। ଠିକ ଅଛି। ତାପରେ ଉତ୍ତେଜକ ନିଶା ଦ୍ରବ୍ୟ କହିଲେ କ'ଣ? ତାହେଲେ କ'ଣ କରିବା? ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତି ବିଶେଷମାନଙ୍କ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ସକ୍ରିୟ କରିବା ସହ ଚିନ୍ତା ହ୍ରାସ କରିପାରିଥାଏ, ତାହାକୁ ଉତ୍ତେଜ ନିଶାଦ୍ରବ୍ୟ କୁହାଯାଇଥାଏ। ଠିକ ଅଛି। ଆମକୁ କ୍ୱେଶ୍ଚନ ପଚାରିବ ଯେ ଉତ୍ତେଜକ ନିଶାଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତି ବିଶେଷ ମାନଙ୍କ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ସକ୍ରିୟ କରିବା ସହ ଚିନ୍ତାକୁ ହ୍ରାସ କରିଥାଏ, ତାକୁ କ'ଣ କୁହାଯାଏ? ଉତ୍ତେଜକ ନିଶାଦ୍ରବ୍ୟ କୁହାଯାଇଥାଏ। ତ ଯିଏ ବି ନିଶାଦ୍ରବ୍ୟ କରିଛି, ସେ କେମିତି କଥା ଲାଗେ ଦେଖିବ, କେମିତି ଲାଗେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, କୋକେନ ଆଉ ହେରୋଇନ ହେଉଛି ଉତ୍ତେଜକ ନିଶାଦ୍ରବ୍ୟର ଉଦାହରଣ। ଠିକ ଅଛି। ଏଇ ଜିନିଷକୁ ମନେ ରଖିବ। ଉତ୍ତେଜକ ନିଶାଦ୍ରବ୍ୟର ଉଦାହରଣ ଆମକୁ କ୍ୱେଶ୍ଚନ ପଚାରିବ, ତ କୋକେନ ଆଉ ହେରୋଇନ କରିବ। ଠିକ ଅଛି, ହେରୋଇନ। ତାପରେ ମାଦକ ନିଶାଦ୍ରବ୍ୟ କ'ଣ ପଚାରିଛି। ମାଦକ ନିଶାଦ୍ରବ୍ୟ। ଠିକ ଅଛି। ତ ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତି ବିଶେଷ ମାନଙ୍କ ସ୍ନାୟୁ ବ୍ୟବସ୍ଥାକୁ ଶିଥିଳ କରିଦେବା ସହ ନିଦ ଆସିବାରେ ସାହାଯ୍ୟ କରିଥାଏ, ତାକୁ କ'ଣ କୁହାଯାଏ? ମାଦକ ନିଶାଦ୍ରବ୍ୟ କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟାକୁ ଯଦି ପିଇଦେବ, ଯେଉଁ ନିଶାଦ୍ରବ୍ୟକୁ ପିଇଦେବ, ସେ ଆରାମସେ ଶୋଇପଡ଼ିବ। ଆଉ ଯଦି ନିଶା ପିଇବନି, ତାକୁ ନିଦ ବି ହେବନି। ତ ସେ ଏମିତି ଅଭ୍ୟାସ ହେଇଥାଏ। ଠିକ ଅଛି। ତ ଏଇଟାକୁ ମାଦକ ନିଶାଦ୍ରବ୍ୟ ବୋଲି କୁହାଯାଏ। ତାପରେ ମାଦକ ନିଶାଦ୍ରବ୍ୟର ଉଦାହରଣ ପଚାରିଛି। ଆମର ମାଣ୍ଡକସ୍, ତାପରେ ଭାଲିୟମ, ଲିବିୟମ ହେଉଛି ମାଦକ ନିଶାଦ୍ରବ୍ୟର ଉଦାହରଣ। ତାପରେ କ୍ୱେଶ୍ଚନ ପଚାରିଛି, ମତିଭ୍ରମ କାରକ ଡ୍ରଗ୍ସ କ'ଣ ପଚାରିଛି। ମତିଭ୍ରମ। ଠିକ ଅଛି। ତ ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କରି ବ୍ୟକ୍ତି ବିଶେଷ ମାନେ ଏକ ନିର୍ଦ୍ଦିଷ୍ଟ କଥାକୁ ଭିନ୍ନ ରୂପରେ ଦେଖିଥାଏ ଆଉ ଶୁଣିଥାଏ, ତାକୁ ମତିଭ୍ରମ କାରକ ନିଶାଦ୍ରବ୍ୟ କୁହାଯାଏ। ଠିକ ଅଛି। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କ'ଣ ପଚାରିଛି। ଯେଉଁ ଧରଣର ନିଶା ଦ୍ରବ୍ୟ ସେବନ କଲେ ବ୍ୟକ୍ତିର ସମୟ ଚଳପ୍ରଚଳ ସମ୍ବନ୍ଧିତ ବିବେକ ଆଉ ବୃଦ୍ଧି ବଦଳିଯିବା ସହ ତାହାରି ମାନସିକ ନିର୍ଭରଶୀଳତା ବଢ଼ିଯାଇ ବ୍ୟକ୍ତି ଏହାକୁ ଛାଡ଼ି ପାରିନଥାଏ, ତାହାକୁ ଗଞ୍ଜେଇ ଜନିତ ନିଶା ଦ୍ରବ୍ୟ କୁହାଯାଇଥାଏ। ଠିକ ଅଛି, ଏ ଜିନିଷ ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଗଞ୍ଜେଇ ଜନିତ ଡ୍ରଗ୍ସର ଉଦାହରଣ ପଚାରିଛି। ଗଞ୍ଜେଇ, ଚରସ, ଭାଙ୍ଗ ଆଦି ଗଞ୍ଜେଇ ଜନିତ ଅଟେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଅଫିମ ଭିତ୍ତିକ ନିଶା ଦ୍ରବ୍ୟ କ'ଣ? ଅଫିମ ଭିତ୍ତିକ ପଚାରିଛି। ତ ଯେଉଁ ଧରଣର ନିଶା ଦ୍ରବ୍ୟ ଯନ୍ତ୍ରଣା ନିବାରକ ବ୍ୟକ୍ତି ଶରୀରରେ ପ୍ରବେଶ ହୋଇ ଅତ୍ୟନ୍ତ ଆସକ୍ତି ପ୍ରବଣ ମନେ ହୋଇଥାଏ, ତାହାକୁ ଅଫିମ ଭିତ୍ତିକ ନିଶାଦ୍ରବ୍ୟ କୁହାଯାଇଥାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଅଫିମ ଭିତ୍ତିକ ନିଶାଦ୍ରବ୍ୟର ଉଦାହରଣ ପଚାରିଛି। ଅଫିମ, ତାପରେ ମର୍ଫିନ, ତାପରେ ହେରୋଇନ, ତାପରେ ସ୍କିକ୍, ବ୍ରାଉନ ସୁଗାର, ତାପରେ ଏଗୁଡ଼ିକ ଅଟେ। ଠିକ ଅଛି, ଅଫିମ ଭିତ୍ତିକ ନିଶାଦ୍ରବ୍ୟ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କ'ଣ ପଚାରିଛି, ଏବେ 2 ମାର୍କର କ୍ୱେଶ୍ଚନକୁ କରିବା। ଠିକ ଅଛି। ନିଶାଦ୍ରବ୍ୟ କହିଲେ କ'ଣ ବୁଝ ପଚାରିଛି। ବ୍ୟକ୍ତିର ଶାରୀରିକ ଆଉ ମାନସିକ ପ୍ରଭାବ ପକାଇ ପାରୁଥିବା ଏକ ରାସାୟନିକ ଦ୍ରବ୍ୟକୁ ନିଶା ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ସେବନ କଲେ ମନୁଷ୍ୟ ଶରୀରର ଭାବାବେଗ, ପ୍ରକ୍ରିୟା, ବ୍ୟବହାର ଓ ପ୍ରକାର୍ଯ୍ୟ ଆଦିରେ ତତ୍କ୍ଷଣାତ୍ ଅସ୍ୱାଭାବିକ ପରିବର୍ତ୍ତନ ଆସିପାରିଥାଏ, ତାହାକୁ ନିଶାଦ୍ରବ୍ୟ ବୋଲି କୁହାଯାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଅନୁମୋଦିତ ନିଶା କହିଲେ କ'ଣ? ବିଭିନ୍ନ ବିଭିନ୍ନ ଉପଯୋଗୀ ଦ୍ରବ୍ୟ ତଥା ଔଷଧ ପଦାର୍ଥର ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ରାସାୟନିକ ପଦାର୍ଥକୁ ଅନୁମୋଦିତ ନିଶା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଭାବିକ ଜୀବନରେ ମୁଖ୍ୟତଃ ଜୀବନ ଯାପନ ପାଇଁ ଆବଶ୍ୟକୀୟ ରାସାୟନିକ ପ୍ରକ୍ରିୟାକୁ ଅନୁମୋଦିତ ନିଶା କୁହାଯାଇଥାଏ। ଠିକ ଅଛି। ତ ବାରମ୍ବାର ବାରମ୍ବାର ରିଭିଜନ କରିବ। ଠିକ ଅଛି। ଭିଡ଼ିଓ ଦେଖୁଛ, ପୁଣି ଶୁଣୁଛ, କେତେ ଥର ରିଭିଜନ ହେଉଛି? ଭିଡ଼ିଓ ଦେଖିବା ସହିତ, ଶୁଣିବା ସହିତ ଯଦି ତୁମେ ବି ଲେଖୁଛ ଓ ଲେଖି ଲେଖି ତୁମେ ବି ପଢୁଛ, ପଢି ପଢି ପୁଣି ଦେଖୁଛ, ତ ଏକା ସାଙ୍ଗରେ ଚାରିଥର ପାଞ୍ଚ ଥର ରିଭିଜନ ହେଉଛି। ତ ଭିଡ଼ିଓ ଦେଖିବା ସହିତ ଲେଖିବା ପାଇଁ ଚେଷ୍ଟା କରିବ, ଯଦ୍ୱାରା କି ଅଧିକରୁ ଅଧିକ ପାରମାନେଣ୍ଟଲି ମନେ ରହିଯିବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଆଉ କମ ସେ କମ ପଢିବ। ଠିକ ଅଛି। ଆଉ ଯାହା ବି ପଢୁଛ, ତାକୁ ବାରମ୍ବାର ବାରମ୍ବାର ରିଭିଜନ କରିବ। ଯେତେ ଆପଣ ରିଭିଜନ କରିବେ, ସେତେ ଆପଣ ହିଁ ଶିଖିପାରିବେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ନିଶାସକ୍ତ କାରଣ ମାନ ଦର୍ଶାଅ ପଚାରିଛି। ଅଶାନ୍ତି, ଅସ୍ଥିରତା, ଅକ୍ଳାନ୍ତ ପରିଶ୍ରମ ଓ କୁସଙ୍ଗ ବା ସଙ୍ଗଦୋଷ ନିଶାସକ୍ତର ମୁଖ୍ୟ କାରଣ ଅଟେ। ସେହିପରି ବ୍ୟକ୍ତିଗତ ସମସ୍ୟା, ପାରିବାରିକ ଅଶାନ୍ତି ତଥା ଆର୍ଥିକ ଅଭାବ ଅନଟନ ମଧ୍ୟ ନିଶାସକ୍ତର ଅନ୍ୟତମ କାରଣ ପାଲଟି ଯାଇଛି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ସାଧାରଣ ଭାବେ କେତୋଟି ନିଶାର ଉଦାହରଣ ଦିଅ ପଚାରିଛି। ତ ଯଦି ଆମେ ଦେଖିବା, କୋକେନ୍, ତାପରେ ଆଡେରାଲ ଦୁଇଟି ନିଶାର ଉଦାହରଣ ଅଟେ। ସେହିପରି ମଦ୍ୟ, ଅଫିମ ମଧ୍ୟ ଦୁଇଟି ଅନ୍ୟ ସାଧାରଣ ନିଶା ଅଟେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ମନେ ରଖିବ, ଆସକ୍ତି କହିଲେ କ'ଣ ବୁଝ? ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦା ସର୍ବଦା ସେବନ କଲେ ଚଳପ୍ରଚଳ ହୋଇପାରେ ନାହିଁ ଆଉ ତାହାରି ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ, ତାକୁ ଆସକ୍ତି କୁହାଯାଇଥାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ନିଶାସକ୍ତ କହିଲେ କ'ଣ ବୁଝ? ଠିକ ଅଛି। ଅଫିମ, ଗଞ୍ଜେଇ, କୋକେନ, ବ୍ରାଉନ ସୁଗାର, ଚରସ, ତାପରେ ମର୍ଫିନ, ଫୋଥୋବିନ ଆଦି ନିଶା ଦ୍ରବ୍ୟକୁ ଯେଉଁ ବ୍ୟକ୍ତି ବିଶେଷ ବାରମ୍ବାର ସେବନ କରିବା ଲୋଭ ସମ୍ବରଣ କରିପାରି ନଥାନ୍ତି, ସେମାନଙ୍କୁ ନିଶାସକ୍ତ କୁହାଯାଏ। ପ୍ରାକୃତିକ ଆଉ କୃତ୍ରିମ ନିଶାଦ୍ରବ୍ୟର ଯୋଗାଣ ସହ ଚାହିଦାରେ କ୍ରମାଗତ ବୃଦ୍ଧି ଯୋଗୁଁ ଯେତେବେଳେ କେତେକ ବ୍ୟକ୍ତି ନିଶା ସେବନକୁ ଅଭ୍ୟାସରେ ପରିଣତ କରିଥାନ୍ତି, ସେମାନଙ୍କୁ ନିଶାସକ୍ତ ବୋଲି କୁହାଯାଇଥାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଶା ଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ ପଚାରିଛି। ତ ଉତ୍ତେଜକ ରାସାୟନିକ ପଦାର୍ଥ ନିଶା ଦ୍ରବ୍ୟର ଗୋଟିଏ ମୁଖ୍ୟ ବିଭାଗ ଅଟେ। ଠିକ ସେହିପରି ମାଦକ ପଦାର୍ଥ ମଧ୍ୟ ନିଶା ଦ୍ରବ୍ୟର ଆଉ ଗୋଟେ ବିଭାଗ ଅଟେ। ତ ଉତ୍ତେଜକ ରାସାୟନିକ ପଦାର୍ଥ, ତାପରେ ମାଦକ ପଦାର୍ଥ, ଏ ଦୁଇଟାକୁ ମନେ ରଖିବ। ଠିକ ଅଛି। ଉତ୍ତେଜକ ରାସାୟନିକ ପଦାର୍ଥ ଆଉ ମାଦକ ପଦାର୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଶା ଦ୍ରବ୍ୟର ଦୁଇଟି ଉତ୍ସ ପଚାରିଛି। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଉଦ୍ଭିତ୍ତିକ ଅର୍ଥାତ୍ ଉଦ୍ଭିଦ ଗୁଡ଼ିକ ମଧ୍ୟରୁ ତିଆରି ହେଉଥିବା ନିଶା ଦ୍ରବ୍ୟ ଗୋଟିଏ ଉତ୍ସ ଅଟେ। ଠିକ ଅଛି। ଠିକ ସେହିପରି ବିଭିନ୍ନ ଖଣିଜ ସ୍ରୋତ ମଧ୍ୟରୁ ଉତ୍ପନ୍ନ ନିଶା ମଧ୍ୟ ଗୋଟେ ଉତ୍ସ ଅଟେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ ନିଶା ସେବନ କହିଲେ କ'ଣ? ଠିକ ଅଛି। ନିଶା ସେବନ କହିଲେ କ'ଣ? ଆଇନଗତ ଭାବରେ ବାରଣ କରାଯାଇଥିବାର ଦ୍ରବ୍ୟର ସେବନକୁ ନିଶା ସେବନ କୁହାଯାଏ। ଯେମିତିକି ଅଫିମ, ଗଞ୍ଜେଇ, ତାପରେ ଚରସ, କୋକିନ୍, ବ୍ରାଉନ ସୁଗାର, ମଦ ଆଦି ସେବନକୁ ଆମେ ନିଶା ସେବନ ବୋଲି କହିଥାଉ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ମାରିଜୁଆନ ନିଶା ଦ୍ରବ୍ୟ କ'ଣ? ମାରିଜୁଆନ ହେଉଛି ଏକ ଉଦ୍ଭିଦ, ଯାହାର ଡାଳପତ୍ରରେ ନିଶା ଉପାଦାନ ରହିଥାଏ। ଏହି ଉଦ୍ଭିଦର ପତ୍ର ଓ ଡାଳକୁ ନିଶା ଅଭ୍ୟାସ ଛଡ଼ାଇବା ନିମନ୍ତେ ମଧ୍ୟ ବ୍ୟବହାର କରାଯାଇଥାଏ। ଠିକ ଅଛି। ତାପରେ ମାଦକ ନିଶା ଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ଧରଣର ନିଶା ଦ୍ରବ୍ୟ ବ୍ୟକ୍ତି ବିଶେଷ ମାନଙ୍କ ସ୍ନାୟୁ ବ୍ୟବସ୍ଥାକୁ ଶିଥିଳ କରିଦେବା ସହ ନିଦ ଆସିବାରେ ସାହାଯ୍ୟ କରେ ଓ ଶାନ୍ତିକାରକ ଫଳ ଯୋଗାଇ ଦେଇଥାଏ, ତାହାକୁ ମାଦକ ନିଶା ଦ୍ରବ୍ୟ କୁହାଯାଇଥାଏ। ତାପରେ ମାଣ୍ଡକସ, ଭାଲିୟମ, ଲିବ୍ରିୟମ ଏଗୁଡ଼ିକ ଏଇ ଧରଣର ରାସାୟନିକ ନିଶା ଦ୍ରବ୍ୟ ଅଟେ। ଠିକ ଅଛି। ଏଇ ଜିନିଷକୁ ମନେ ରଖିବ। ତାପରେ ଅଫିମ ଭିତ୍ତିକ ନିଶା ଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ଧରଣର ନିଶା ଦ୍ରବ୍ୟ ଯନ୍ତ୍ରଣା ନିବାରକ ଭାବେ ବ୍ୟକ୍ତି ଶରୀରରେ ବ୍ୟବହୃତ ହୋଇ ଅତ୍ୟନ୍ତ ଆସକ୍ତି ପ୍ରବଣ ମନେ ହୋଇଥାଏ, ତାହାକୁ ଅଫିମ ଭିତ୍ତିକ ନିଶାଦ୍ରବ୍ୟ କୁହାଯାଏ। ଅଫିମ, ମରଫିନ୍, ହେରୋଇନ୍, ତାକ ବ୍ରାଉନ, ତାପରେ ସୁଗାର, ଏଗୁଡ଼ିକ ଏଇ ଧରଣର ନିଶାଦ୍ରବ୍ୟ ଅଟେ, ଅଫିମ ଭିତ୍ତିକ ନିଶାଦ୍ରବ୍ୟ। ଠିକ ଅଛି। ତାପରେ ମତିଭ୍ରମ କାରକ ନିଶାଦ୍ରବ୍ୟ କହିଲେ କ'ଣ ବୁଝ? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତି ବିଶେଷ ଏକ ନିର୍ଦ୍ଦିଷ୍ଟ କଥାକୁ ଭିନ୍ନ ରୂପ ଦେଖିଥାଏ, ଶୁଣିଥାଏ, ତାକୁ ମତିଭ୍ରମ କାରକ ନିଶାଦ୍ରବ୍ୟ କୁହାଯାଏ। ଆଉ ଏଇ ଧରଣର ନିଶାଦ୍ରବ୍ୟ ଅତ୍ୟନ୍ତ ବିପଦଜନକ ହୋଇଥିବା ଯୋଗୁଁ କେତେକ ସମୟରେ ଏହା ସେବନ କଲେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କହିଲେ କ'ଣ ବୁଝ? ଗଞ୍ଜେଇ ଜନିତ, ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତିର ସମୟ ଚଳପ୍ରଚଳ ସମ୍ବନ୍ଧିତ ବିବେକ ଓ ବୁଦ୍ଧି, ଯଦି ଆମେ ଦେଖିବା ବିବେକ ଆଉ ବୁଦ୍ଧି, ଏଟା ବୃଦ୍ଧି ନୁହେଁ, ବୁଦ୍ଧି ଅଟେ। ଠିକ ଅଛି। ବିବେକ ଓ ବୁଦ୍ଧି ବଦଳି ଯିବା ସହ ତାହାରି ମାନସିକ ନିର୍ଭରଶୀଳତା ବଢ଼ିଯାଏ ଆଉ ଏହାକୁ ଛାଡ଼ିପାରେ ନାହିଁ, ତାହାକୁ ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କୁହାଯାଇଥାଏ। ଗଞ୍ଜେଇ, ଚରସ, ଭାଙ୍ଗ ଏଗୁଡ଼ିକ ହେଉଛି ଏଇ ଧରଣର ନିଶାଦ୍ରବ୍ୟ। ଠିକ ଅଛି। ଗଞ୍ଜେଇ ଜନିତ ନିଶାଦ୍ରବ୍ୟ। ତାପରେ ଉତ୍ତେଜକ ନିଶାଦ୍ରବ୍ୟ କହିଲେ କ'ଣ ବୁଝ? ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତି ବିଶେଷ ମାନଙ୍କ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ସକ୍ରିୟ କରିବାରେ ଚିନ୍ତା ହ୍ରାସ କରିପାରିଥାଏ, ତାହାକୁ ଉତ୍ତେଜକ ନିଶାଦ୍ରବ୍ୟ କୁହାଯାଇଥାଏ। ଆଉ ଉତ୍ତେଜକ ନିଶାଦ୍ରବ୍ୟ ଗୁଡ଼ିକୁ ବହୁ ଦିନ ଧରି ବ୍ୟବହାର କରିବା ଫଳରେ ଶରୀରର ଓଜନ କ୍ରମାଗତ ଭାବେ ହ୍ରାସ ପାଇ ମନୁଷ୍ୟକୁ ଅସୁସ୍ଥତା ଲାଗିବା ସହ ନିଦ୍ରାଜନିତ ରୋଗ ବୃଦ୍ଧି ପାଇଥାଏ। ତ ଏହାର ଉଦାହରଣ ଯଦି ଆମେ ଦେଖିବା, କୋକେନ୍, ହେରୋଇନ୍ ଆଦିକୁ ଉତ୍ତେଜକ ନିଶାଦ୍ରବ୍ୟ ଭାବେ ଅନ୍ତର୍ଭୁକ୍ତ କରାଯାଇଥାଏ ବା ଉତ୍ତେଜକ ନିଶାଦ୍ରବ୍ୟର ଉଦାହରଣ ହେଉଛି କୋକେନ୍ ଆଉ ହେରୋଇନ୍। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ପ୍ରାକ୍ ମଦ୍ୟପାନ କ'ଣ? ଠିକ ଅଛି। ପ୍ରି ଆଲକୋହଲ। ଠିକ ଅଛି। ତ ନିଶାସକ୍ତତାର ପ୍ରଥମ ସ୍ତରକୁ ପ୍ରାକ୍ ମଦ୍ୟପାନ କୁହାଯାଇଥାଏ। ଏହି ସ୍ତରରେ ଜଣେ ବ୍ୟକ୍ତି କୌଣସି କାରଣବଶତଃ ମଦ୍ୟପାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ ଏବଂ ଏହି ଇଚ୍ଛାକୁ ଚରିତାର୍ଥ କରିବା ନିମନ୍ତେ ସେ ବିଭିନ୍ନ ଦିଗ ବା ସୁଯୋଗ ଖୋଜିବାରେ ଲାଗିଥାଏ। ତାପରେ ମଧ୍ୟମ ସ୍ତରୀୟ ମଦ୍ୟପାନ କ'ଣ? ତ ନିଶାସକ୍ତତାର ସ୍ତରକୁ ମଧ୍ୟସ୍ତରୀୟ ମଦ୍ୟପାନ କୁହାଯାଏ। ଏଇ ମଧ୍ୟମ ସ୍ତରରେ ମଦ୍ୟପ ବ୍ୟକ୍ତି ନିଜ କୌଳିକ ବୃତ୍ତି, ବ୍ୟବସାୟ ହରାଇ ପାରିବାର ପ୍ରତି ନିଜର କର୍ତ୍ତବ୍ୟ ଭୁଲିଯାଇ ନିଜ ମଧ୍ୟରେ ଉଗ୍ର ତଥା ସୁରକ୍ଷତା ତଥା ରୁକ୍ଷତା ପରି ଭାବ ସୃଷ୍ଟି କରାଇଥାଏ। ଆଉ ଏଇ ସ୍ତରରେ ମଦ୍ୟପ ବ୍ୟକ୍ତିର ଆଖି ଅତିଶୟ ଲାଲ ପଡ଼ିଯିବା ସହ ଓଜନର ଅତିଶୟ ବୃଦ୍ଧି ବା ହ୍ରାସ ଘଟିଥାଏ। ଠିକ ଅଛି। ତ ଏଇ ଜିନିଷ ମନେ ରଖିବ। ତାପରେ ପ୍ରାରମ୍ଭିକ ମଦ୍ୟପାନ କ'ଣ ପଚାରିଛି। ତ ନିଶା ସକ୍ତତାର ଦ୍ୱିତୀୟ ସ୍ତରକୁ ପ୍ରାରମ୍ଭିକ ମଦ୍ୟପାନ କୁହାଯାଇଥାଏ। ଠିକ ଅଛି। ଏହି ସ୍ତରରେ ଜଣେ ବ୍ୟକ୍ତି ନିଜର ମଦ୍ୟପାନ କରିବା ଇଚ୍ଛାକୁ ପୂରଣ କରିବା ନିମନ୍ତେ ପ୍ରଚୁର ମାତ୍ରାରେ ମଦ୍ୟପାନ କରିବା ଆରମ୍ଭ କରିଦେଇଥାଏ। ଆଉ ଏହି ସ୍ତରରେ ମଦ୍ୟପ ବ୍ୟକ୍ତି ମଦ୍ୟପାନ ଜନିତ କୁପରିଣାମ ସମ୍ବନ୍ଧରେ ଅବଗତ ରହିଥାଏ ମଧ୍ୟ କ୍ରମାଗତ ଭାବେ ମଦ୍ୟପାନର ମାତ୍ରା ବୃଦ୍ଧି କରିବାରେ ଲାଗି ପଡ଼ିଥାଏ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, ନିକୋଟିନ୍ ତମାଖୁ ଆସକ୍ତିର ଦୁଇଟି ପ୍ରଭାବ କ'ଣ ପଚାରିଛି। ନିକୋଟିନ୍ ବା ତମାଖୁ ଆସକ୍ତିର ଦୁଇଟି ପ୍ରଭାବ କ'ଣ? ନିକୋଟିନ୍ ବା ତମାଖୁ ସେବନ ଦ୍ୱାରା ବ୍ୟକ୍ତି ଫୁସଫୁସ କର୍କଟ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହା ବ୍ୟତୀତ ହୃଦ୍ ରୋଗ, ଚକ୍ଷୁ ସମସ୍ୟା, ବହୁ ମୂତ୍ର ରୋଗ, ପେପ୍ଟିକ୍ ଅଲସର ରୋଗରେ ବ୍ୟକ୍ତି ଆକ୍ରାନ୍ତ ହୋଇଥାଏ। ଠିକ ଅଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଆଉ କ'ଣ ହୋଇଥାଏ? କିଡନୀ ରୋଗ ବି ହୋଇଥାଏ, ହୁଏ କି ନା? ହୁଏ ତ। ପରବର୍ତ୍ତୀ ସମୟରେ ଆମେ ଲଙ୍ଗ କ୍ୱେଶ୍ଚନ ବି କରିବା। ଠିକ ଅଛି। 5 ମାର୍କ କ୍ୱେଶ୍ଚନ, ଆମକୁ କ୍ୱେଶ୍ଚନ କେମିତି ପଚାରିଥାଏ? 1 ମାର୍କର କ୍ୱେଶ୍ଚନ କେତୋଟି ପଚାରିବ? ପାଞ୍ଚଟି। 2 ମାର୍କର କ୍ୱେଶ୍ଚନ କେତୋଟି ପଚାରିବ? 2 ମାର୍କର କ୍ୱେଶ୍ଚନ କେତୋଟି ପଚାରିବ ଆମକୁ? 2 ମାର୍କର କ୍ୱେଶ୍ଚନ ପାଞ୍ଚଟି। ତାପରେ 5 ମାର୍କର କ୍ୱେଶ୍ଚନ କେତୋଟି ପଚାରିବ ଆମକୁ? କେତୋଟି ଲେଖିବା ପାଇଁ ପଡ଼ିବ? ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ। 1 ମାର୍କର କ୍ୱେଶ୍ଚନ ପଚାରିବ, 2 ମାର୍କ କ୍ୱେଶ୍ଚନ ପଚାରିବ, ତାପରେ 5 ମାର୍କ କ୍ୱେଶ୍ଚନ ପୁଣି ଦୁଇଟା ଲେଖିବା ପାଇଁ ପଡ଼ିବ। ତ 10 ମାର୍କ ହେଇଗଲା, ତାପରେ 20 ମାର୍କ ହେଇଗଲା, ତାପରେ ଏଠାରେ 5, 25 ମାର୍କ ହେଇଯିବ। ଠିକ ଅଛି। 1 ମାର୍କର କ୍ୱେଶ୍ଚନ ପାଞ୍ଚଟି ପଡ଼ିବ, 2 ମାର୍କର କ୍ୱେଶ୍ଚନ 10ଟି, ସରି, ପାଞ୍ଚଟି ପଡ଼ିବ। ଠିକ ଅଛି। ତାପରେ 5 ମାର୍କର କ୍ୱେଶ୍ଚନ ଦୁଇଟି ଲେଖିବା ପାଇଁ ପଡ଼ିବ। ତ ଏଠାରେ 10, ଏଠାରେ 10, ଏଠାରେ 5, 25 ମାର୍କ ଟୋଟାଲ। ଠିକ ଅଛି। ତ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ। ତ ଆମର ସର୍ବପ୍ରଥମେ ଇନଫର୍ମେସନ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ ଅଛି, ମିଳିଯିବ। ନଚେତ ଆପଣମାନେ କ'ଣ କରିବେ? ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ୍ କରିବେ, ଯେମିତି ହ୍ୱାଟ୍ସଅପ୍ ଆପ୍ ରହିଛି ସେମିତି। ଆଉ ସର୍ଚ୍ଚ କରିବେ @preplearn1 search କରିବ, @preplearn1 search କରିବ, କିଛି ସ୍ପେସ୍ ଦେବନି। ଠିକ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.